ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ ଓଡ଼ିଆ। ଆଜି ହେଉଛି ଜୁଲାଇ ମାସ 22 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବରଟି ହେଉଛି, ଏଟିଏମ୍ ନେବାକୁ ଭୁଲି ଯାଇଥିଲେ ନୋ ଟେନସନ୍, ଏଣିକି ବିନା କାର୍ଡ଼ରେ ମଧ୍ୟ ଉଠାଇ ପାରିବେ ଟଙ୍କା। ଯଦି ଆପଣ ଏଟିଏମ୍ ଯାଇ ଆପଣଙ୍କ କାର୍ଡ଼ ଭୁଲି ଯାଇଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ଼ର ଆବଶ୍ୟକତା ନାହିଁ। ଆପଣ କେବଳ ୟୁପିଆଇ ଆପ୍ ସାହାଯ୍ୟରେ ସ୍କାନ୍ କରି କାର୍ଡ଼ ବିନା ଟଙ୍କା ଉଠାଇ ପାରିବେ। ଏହା ସହଜ ଏବଂ ସୁରକ୍ଷିତ। ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ଯେପରି ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ, ପିଏନ୍ବି, ଆକ୍ସିସ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏବେ କାର୍ଡ଼ଲେସ୍ କିମ୍ବା ୟୁପିଆଇ ଆଧାରିତ ଏଟିଏମ୍ କ୍ୟାସ୍ ଉଠାଣ ସେବା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ପେଟ୍ରୋଲ ପମ୍ପରେ ଆଉ ବୋତଲରେ ପେଟ୍ରୋଲ ମିଳିବ ନାହିଁ। ପେଟ୍ରୋଲ ଆଣିବାକୁ ହେଲେ ସାଥିରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ସୋମବାର ଠାରୁ ଏହି ନିୟମ କଡ଼ାକଡ଼ି କରିଦିଆଯାଇଛି। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଜଣେ ଛାତ୍ରୀ ଆତ୍ମାହୁତି ଦେବା ଘଟଣାକୁ ନେଇ ପେଟ୍ରୋଲ ଡିଲର୍ସ ସଂଘ ଲୋକଙ୍କୁ ଆଉ ବୋତଲରେ ପେଟ୍ରୋଲ ନ ଦେବାକୁ ନିଷ୍ପତ୍ତି ନେଇଛି। ସଂଘର ନିଷ୍ପତ୍ତି ଅନୁସାରେ ବୋତଲରେ ଆଉ ପେଟ୍ରୋଲ ମିଳିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍, ଆସୁଛି ଲଘୁଚାପ। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା। ଉତ୍ତର ବିହାର ମଧ୍ୟ ଭାଗରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପଶ୍ଚିମ ରାଜସ୍ଥାନ ଓ ସଂଲଗ୍ନ ପାକିସ୍ତାନ, ଚୁରୁ, ଆୟାନନଗର, ଶାହଜାହାନପୁର, ଲକ୍ଷ୍ନୌ, ପାଟନା, ବାଙ୍କୁରା, ଦିଘା ଓ ସେଠାରୁ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଚିହ୍ନିତ ନିମ୍ନ ଚାପ କ୍ଷେତ୍ରର କେନ୍ଦ୍ର ଦେଇ ଗତି କରୁଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଜୁଲାଇ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍, ଗତ 5 ବର୍ଷ ଧରି ଚୀନ ସରକାର ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ ୟାରଲୁଙ୍ଗ ଜାଙ୍ଗବୋ ନିକଟରେ ବିଶ୍ୱର ସର୍ବବୃହତ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନା ପାଇଁ ପ୍ରସ୍ତୁତି ବିଷୟରେ ବାରମ୍ବାର ସୂଚନା ଦେଇ ଆସୁଛନ୍ତି। ଭାରତ ଏହି ପ୍ରକଳ୍ପ ବିଷୟରେ ଅନେକ ଥର ଚୀନ ସହିତ ଆନୁଷ୍ଠାନିକ ଭାବରେ ନିଜର ଚିନ୍ତା ପ୍ରକାଶ କରିଛି। କିନ୍ତୁ ଏବେ ଚୀନ ଏହି ପ୍ରକଳ୍ପ ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଶନିବାର ଦିନ ପ୍ରଧାନମନ୍ତ୍ରୀ ଲି ଚିଆଙ୍ଗ ଚୀନର ଦକ୍ଷିଣ ପଶ୍ଚିମ ଅଞ୍ଚଳର ନିଙ୍ଗସି ସହରଠାରେ ଏହି 167.8 ବିଲିୟନ ଡଲାରର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଚୀନ ସରକାର କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ପାଇଁ ଗଠିତ ସ୍ୱତନ୍ତ୍ର ପରାମର୍ଶଦାତା କମିଟିର ସଦସ୍ୟମାନଙ୍କ ବ୍ୟତୀତ ସ୍ଥାନୀୟ ନାଗରିକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭାରତ ଏପର୍ଯ୍ୟନ୍ତ ପ୍ରକଳ୍ପ ଆରମ୍ଭ ସମ୍ପର୍କରେ କୌଣସି ସରକାରୀ ବିବୃତି ଦେଇନାହିଁ। କିନ୍ତୁ ଅତୀତରେ ବ୍ରହ୍ମପୁତ୍ର ନଦୀର ଉତ୍ସ ନିକଟରେ ଏକ ବିଶାଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଏକ ବନ୍ଧ ନିର୍ମାଣ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଏବଂ ନିଜେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସଂସଦରେ ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରୁ ହଟିଲା ପାଇକ ବିଦ୍ରୋହ ବିଷୟ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରୁ 1857 ମସିହାରେ ଓଡ଼ିଶାର ପାଇକ ବିଦ୍ରୋହକୁ ହଟାଇଲା ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏନ୍ସିଇଆରଟି, ଯାହାକୁ ନେଇ ସମାଜବାଦୀ ପାର୍ଟି ନେତା ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମ ଟେଲିଗ୍ରାଫରେ ଖବର ପ୍ରକାଶ ପାଇଛି। 2017 ମସିହାରେ ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ଇତିହାସ ବହିରେ ଆୱାର ଫାଷ୍ଟ ଥ୍ରୀରେ ଓଡ଼ିଶାର ଖୋର୍ଦ୍ଧା ବିଦ୍ରୋହ ଉପରେ ନୂଆ ବିଷୟବସ୍ତୁ ଯୋଡ଼ିଥିଲା, ଯାହାକୁ ପ୍ରଥମ ବ୍ରିଟିଶ ବିରୋଧୀ ବିଦ୍ରୋହ ଭାବରେ ବର୍ଣ୍ଣନା କରାଯାଇଥିଲା। ତେବେ ଗତ ସପ୍ତାହରେ ପ୍ରକାଶିତ ନୂଆ ସାମାଜିକ ବିଜ୍ଞାନ ପୁସ୍ତକ ଏକ୍ସପ୍ଲୋରିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡରେ ପାଇକ ବିଦ୍ରୋହକୁ ବାଦ ଦେଇ ଅନ୍ୟ ଚାରୋଟି ପ୍ରାରମ୍ଭିକ ବିରୋଧ ଆନ୍ଦୋଳନର ବିଷୟକୁ ଯୋଡ଼ାଯାଇଛି। ପରବର୍ତ୍ତୀ ଅପଡେଟ୍, ମହିଳା ଏଏସ୍ଆଇଙ୍କ ତଣ୍ଟି କାଟି ହତ୍ୟା କଲେ ସିଆର୍ପିଏଫ୍ ଯବାନ। ହତ୍ୟାକାଣ୍ଡର କାରଣ ଅତି ଭୟଙ୍କର। ଅଭାବନୀୟ ଘଟଣା।
ମହିଳା ଏଏସ୍ଆଇଙ୍କ ତଣ୍ଟି କାଟିଦେଲେ ସିଆରପିଏଫ୍ ଯବାନ। ଫଳରେ ଘଟଣାସ୍ଥଳରେ ହିଁ ମହିଳା ଏଏସ୍ଆଇଙ୍କ ମୃତ୍ୟୁ ହୋଇଥିଲା। ଆଉ କାରଣ ଖୋଜୁ ଖୋଜୁ ଜଣାପଡ଼ିଲା କି ଦୁହେଁ ପ୍ରେମିକ ପ୍ରେମିକା ଥିଲେ। ଦୁହେଁ ଲିଭ୍ ଇନ୍ରେ ରହୁଥିଲେ। ହେଲେ କୌଣସି କାରଣ ପାଇଁ ରାଗିଯାଇ ପ୍ରେମିକା ଏଏସ୍ଆଇଙ୍କୁ ହତ୍ୟା କରିଥିଲେ ପ୍ରେମିକ ସିଆରପିଏଫ୍ କନଷ୍ଟେବଳ। ପରେ ପ୍ରେମିକାକୁ ହତ୍ୟା କରିବା ପରେ ପ୍ରେମିକ ପୋଷ୍ଟିଂ ହୋଇଥିବା ଥାନାରେ ଯାଇ ଆତ୍ମସମର୍ପଣ କରିଥିଲେ ଅଭିଯୁକ୍ତ ପ୍ରେମିକ। ଏପରି ଏକ ରୋଚକ ଘଟଣା ଘଟିଛି ଗୁଜୁରାଟର କଚ୍ଛ ଜିଲ୍ଲାରେ। ଶୁକ୍ରବାର ଦିନ ରାତିରେ ଜଣେ ସିଆରପିଏଫ୍ କନେଷ୍ଟବଳ ତାଙ୍କ ଲିଭ୍ ଇନ୍ ପାର୍ଟନର ମହିଳା ଏଏସ୍ଆଇଙ୍କୁ ଗଳା କାଟି ହତ୍ୟା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, କଳାହାଣ୍ଡିରେ ଲଜ୍ଜା। ଝରଣାକୁ ଗାଧୋଇବାକୁ ଯାଇଥିବା ବେଳେ ନାବାଳିକାକୁ ବଳାତ୍କାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ଆମପାଣି ଥାନା ଅଞ୍ଚଳରେ ଜଣେ 12 ବର୍ଷର ନାବାଳିକା ଗାଁ ନିକଟସ୍ଥ ଝରଣାକୁ ଗାଧୋଇବା ପାଇଁ ଯାଇଥିଲେ। ସେତିକିବେଳେ ବାଘଝରଣ ଗାଁର ନକୁଳ ବେହେରା ନାବାଳିକାକୁ ଏକୁଟିଆ ଦେଖି ବଳାତ୍କାର କରିଥିଲେ। ନାବାଳିକା ଜଣକ ଘରକୁ ଆସି ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ପରିବାର ଲୋକେ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଅପଡେଟ୍, ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହାର ଦିନକ ପୂର୍ବରୁ ରବିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଡକାଯାଇଥିବା ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଓ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି କରାଇଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଦାବି ଏବଂ ବିହାରରେ ଚାଲିଥିବା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ଆଦି ପ୍ରସଙ୍ଗ ଉପରେ ବିରୋଧୀ ଦଳଗୁଡ଼ିକର ବିତର୍କ କରିଛନ୍ତି। ଏପରିକି ଭାଜପାର ସହଯୋଗୀ ଦଳଗୁଡ଼ିକ ମଧ୍ୟ ଅପରେସନ ସିନ୍ଦୁର ଉପରେ ଆଲୋଚନା ହେବା ଆବଶ୍ୟକ ବୋଲି କହିଛନ୍ତି। ତେବେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଆଜିଠାରୁ ବୋତଲରେ ମିଳିବନି ପେଟ୍ରୋଲ, ବନ୍ଦ ହେବ ଖୋଲା ପେଟ୍ରୋଲ ବିକ୍ରି। ଆଜିଠାରୁ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ୱର ଘଟଣାକୁ ନଜରରେ ରଖି ଏମିତି ନିଷ୍ପତ୍ତି ନେଇଛି ସଂଘ ବୋଲି କହିଛନ୍ତି ରାଜ୍ୟ ପେଟ୍ରୋଲ ଡିଲର ଆସୋସିଏସନ ସଂଘ ସଭାପତି ଶଶାଙ୍କ ଶେଖର ସାହୁ। ଏନେଇ ଗତକାଲି ସଂଘର ମିଟିଂ ସରିଛି। କେବଳ ସାମ୍ପୁଲ ଓ ଗାଡ଼ିରେ ଦେବାକୁ ନିୟମ ଅଛି। ତେଣୁ ଆବଶ୍ୟକ ପରିସ୍ଥିତିରେ ବୋତଲରେ ଦିଆଯିବ ନାହିଁ ପେଟ୍ରୋଲ। ଅତି ଆବଶ୍ୟକ ପରିସ୍ଥିତିରେ ଆଧାର କାର୍ଡ ରଖି ଦିଆଯିବ ପେଟ୍ରୋଲ। ବାଲେଶ୍ୱର ଜିଲ୍ଲାରେ ନିୟମ ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ପରବର୍ତ୍ତୀ ଅପଡେଟ୍, ପିଚୁ ହେବ ସବୁ ଗାଁ ରାସ୍ତା। ପ୍ରତି ନିର୍ବାଚନ ମଣ୍ଡଳୀକୁ 2 କୋଟି ଲେଖାଏଁ ପାଣ୍ଠି ବିଧାୟକଙ୍କ ସୁପାରିଶରେ ହେବ ରାସ୍ତା କାମ। ଗାଁ ଗଣ୍ଡା ରାସ୍ତାର ବିକାଶ ହେବ। ପଞ୍ଚାୟତ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ। ଯେଉଁ ରାସ୍ତାଗୁଡ଼ିକ ପିଚୁ ହୋଇନଥିବ, ତୁରନ୍ତ ଉନ୍ନତିକରଣ କାମ ଆରମ୍ଭ ହେବ। ଏଥିପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦୁଇଟି ଆର୍ଥିକ ବର୍ଷ ପାଇଁ 2 କୋଟି ଲେଖାଏଁ ଅନୁମୋଦନ କରିଛନ୍ତି ସରକାର। ଗ୍ରାମାଞ୍ଚଳରେ ଥିବା 142ଟି ନିର୍ବାଚନ ମଣ୍ଡଳୀକୁ ଏ ସ୍ୱତନ୍ତ୍ର ପାଣ୍ଠି ମିଳିବ। ପ୍ରଥମ ବର୍ଷ ପାଣ୍ଠିରେ 20ଟି ରାସ୍ତାର ନବୀକରଣ କରାଯିବ। ରାସ୍ତା ନବୀକରଣ ପାଇଁ ସର୍ବନିମ୍ନ 5 ଲକ୍ଷ ଲେଖାଏଁ ଏଷ୍ଟିମେଟ୍ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍, ରେଭେନ୍ସା ଇଷ୍ଟ ହଷ୍ଟେଲରେ ରାଗିଂ ଅଭିଯୋଗ, 10 ଛାତ୍ର ହଷ୍ଟେଲରୁ ନିଲମ୍ବିତ। ରବିବାର ପୁଣି ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରାଗିଂକୁ ନେଇ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶନିବାର ବିଳମ୍ବିତ ରାତିରେ ନୂଆ କରି ନାମ ଲେଖାଇ ଇଷ୍ଟ ହଷ୍ଟେଲରେ ରହୁଥିବା ୟୁଜି ପ୍ରଥମ ବର୍ଷର କିଛି ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଚିଫ୍ ୱାର୍ଡେନଙ୍କ ସମେତ ଚାରି ଜଣ ବରିଷ୍ଠ ଅଧ୍ୟାପକ ରାତ୍ରି ପ୍ରାୟ 12ଟା ଅଧେରେ ହଷ୍ଟେଲରେ ପହଞ୍ଚି ଛାତ୍ରମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱ ସହ ନେଇ ରବିବାର କୁଳପତି ଆଣ୍ଟି ରାଗିଂ ସେଲ୍ର ବୈଠକ ଡାକିଥିଲେ। ବୈଠକ ପରେ ଘଟଣାରେ ସମ୍ପୃକ୍ତ 10 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ମାଓବାଦୀଙ୍କ ବର୍ବର କାଣ୍ଡ, ଦୁଇ ଜଣଙ୍କୁ ହାଣି କଲେ ହତ୍ୟା। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ଦୁଇ ଗ୍ରାମବାସୀଙ୍କୁ ନିର୍ମମ ହତ୍ୟା କଲେ ମାଓବାଦୀ। ଛତିଶଗଡ଼ର ବିଜାପୁର ତରେମ ଥାନା ଛୋଟୁବାଇ ଓ ବଡ଼େତରେମ ଗାଁରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଦୁଇ ମୃତକ ହେଲେ ଚୁଟବାଇ ଗାଁର 50 ବର୍ଷୀୟ ଯୋଗା କବାସୀ ଓ ବଡ଼େତରେମ ଗାଁର 55 ବର୍ଷୀୟ ମଙ୍ଗଲୁ କୁରସମ। ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ମାଓବାଦୀ। ପରବର୍ତ୍ତୀ ଅପଡେଟ୍, ଖୋଲିଲା 46 ମିଶ୍ରଣ ସ୍କୁଲ, ଆଗକୁ ଆଉ ଚାରୋଟି ସ୍କୁଲ ଖୋଲିବାକୁ ନିଷ୍ପତ୍ତି। ଖୋଲିଲା 46 ମିଶ୍ରଣ ସ୍କୁଲ। ପୂର୍ବରୁ ମିଶ୍ରଣ ହୋଇଥିବା 46 ସ୍କୁଲ ଖୋଲିଛି। ଆଗକୁ ଆଉ ଚାରୋଟି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। 46 ସ୍କୁଲ ମଧ୍ୟରୁ ଢେଙ୍କାନାଳରେ ସର୍ବାଧିକ 22ଟି ଥିବାବେଳେ ଦେଓଗଡ଼ରେ 10ଟି, ବରଗଡ଼ରେ 7ଟି, ଯାଜପୁରରେ 4ଟି ଓ ଖୋର୍ଦ୍ଧାରେ 3ଟି ସ୍କୁଲ ରହିଛି। 7751 ସ୍କୁଲ ମିଶ୍ରଣ ନେଇ ଅନୁମୋଦନ ମିଳିଥିଲା ବେଳେ 7751 ମିଶ୍ରଣ ନେଇ ଅନୁମୋଦନ ମିଳିଥିବା ବେଳେ 5630 ସ୍କୁଲ ମିଶ୍ରଣ ହୋଇଛି। ମିଶ୍ରଣ ସ୍କୁଲ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ପ୍ରଭାବ, ପିଲାମାନଙ୍କ ଶିକ୍ଷା ଜୀବନରୁ ଦେଢ଼ ବର୍ଷ ନଷ୍ଟ ହେବା ଆଶଙ୍କା। ଜଳବାୟୁ ପରିବର୍ତ୍ତନ ଦ୍ୱାରା ହେଉଥିବା ଅତ୍ୟଧିକ ତାପମାନ ଦିନକୁ ଦିନ ଅସହ୍ୟ ହେଉଛି। ଏହା ପରିମାଣରେ ବିଶେଷ କରି ବିକାଶଶୀଳ ଦେଶରେ ସ୍କୁଲ ବନ୍ଦ ହେଉଛି, ଯାହାର ଅସର ପିଲାମାନଙ୍କ ପାଠପଢ଼ା ଉପରେ ପଡ଼ୁଛି। ୟୁନେସ୍କୋ ରିପୋର୍ଟ ଅନୁସାରେ ପ୍ରତିକୂଳ ପାଣିପାଗ ଘଟଣାର 75%ରେ ସ୍କୁଲ ବନ୍ଦ ଥିଲା ଏବଂ ଶିକ୍ଷାବର୍ଷ ସଂକୁଚିତ ହେଉଛି। ଏହି ଅବସ୍ଥା ଥିଲେ ପିଲାମାନଙ୍କ ଶିକ୍ଷା ଜୀବନରୁ ଦେଢ଼ ବର୍ଷ ନଷ୍ଟ ହେବା ନିଶ୍ଚିତ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍, କୂଅରେ ପଡ଼ି ଚାଲିଗଲା ପାଳିଆ ସେବାୟତଙ୍କ ଜୀବନ, ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପୁରୀ ଟାଉନ ଥାନା ଅନ୍ତର୍ଗତ ଗୌଡ଼ବାଡ଼ ସାହିରେ ଅଘଟଣ। କୂଅରୁ ପାଣି କାଢ଼ିବା ବେଳେ ଖସିଗଲା ଗୋଡ଼। କୂଅରେ ପଡ଼ି ଯମେଶ୍ୱର ମହାଦେବ ମନ୍ଦିରର ପାଳିଆ ସେବାୟତ ଝାଡ଼ୁ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ଘଟଣାରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ମୃତଦେହ ଉଦ୍ଧାର କରିଥିଲା। ସୂଚନା ମୁତାବକ, ସୋମବାର ଭୋର 5ଟା 15ରେ ଗୌଡ଼ବାଡ଼ ସାହିସ୍ଥିତ ଯମେଶ୍ୱର ମହାଦେବ ମନ୍ଦିରର ପାଳିଆ ସେବାୟତ ଝାଡ଼ୁ ପଣ୍ଡା କୂଅରୁ ପାଣି କାଢ଼ୁଥିଲେ। ଏହି ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ସେ କୂଅରେ ପଡ଼ିଯାଇଥିଲେ। ଫଳରେ କୂଅର ଗଭୀର ପାଣିରେ ବୁଡ଼ି ତାଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସାହାଯ୍ୟରେ ସେବାୟତ ଝାଡ଼ୁ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରିଥିଲା। ପରବର୍ତ୍ତୀ ଅପଡେଟ୍, ମଝି ସମୁଦ୍ରରେ ଜଳିଗଲା ଜାହାଜ, ଜୀବନ ବିକଳରେ ପାଣିକୁ ଡେଇଁଲେ ଯାତ୍ରୀ। ଇଣ୍ଡୋନେସିଆରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରେ 300ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ନିଜ ଜୀବନ ବଞ୍ଚାଇବା ପାଇଁ ଜାହାଜରୁ ଅନେକ ଯାତ୍ରୀମାନେ ମଧ୍ୟ ଡେଇଁ ପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 280 ଜଣଙ୍କୁ ଉଦ୍ଧାର କରାଯାଇଥିବା ସହ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ଶତାଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଜାହାଜରେ ନିଆଁ ଲାଗିଯିବାରୁ ଇତିମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଉଦ୍ଧାରକାରୀ ଦଳ ସ୍ପଷ୍ଟ କରିଛି। ଦୁର୍ଘଟଣାର ଶିକାର ହୋଇଥିବା ଜାହାଜର ନାମ KM Barcelona. ପରବର୍ତ୍ତୀ ଅପଡେଟ୍, ଦେଶର ଲକ୍ଷ ଲକ୍ଷ EPF ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। EPFOର EDLI ବା ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁସାରେ, ଏବେ ଯଦି ଜଣେ କର୍ମଚାରୀଙ୍କ PF balance 50,000ରୁ କମ୍ ଥାଏ, ତେବେ ମଧ୍ୟ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତିକମରେ 50,000 ଟଙ୍କାର ବୀମା ଲାଭ ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା। କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀମାନଙ୍କୁ ଲାଭ ଦେବ ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। ପରବର୍ତ୍ତୀ ଅପଡେଟ୍, ବଳଙ୍ଗା ଘଟଣାରେ ବଢ଼ୁଛି ସସ୍ପେନ୍ସ। 3 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ଏଯାଏଁ ଜଣାପଡ଼ୁନି କିଏ ଜାଳିଦେଲା 15 ବର୍ଷୀୟା ନାବାଳିକାଙ୍କୁ। ଏସବୁ ଭିତରେ ଘଟଣାସ୍ଥଳରୁ ମିଳିଛି ଏକ ରୂପା ମୁଦି। ଏହି ମୁଦି କାହାର, କେମିତି ଘଟଣାସ୍ଥଳକୁ ଆସିଲା, ଏ ଦିଗରେ ଚାଲିଛି ତଦନ୍ତ। ବଳଙ୍ଗା ପୀଡ଼ିତାଙ୍କ କହିବା ଅନୁସାରେ ତିନି ଯୁବକ ନିଆଁ ଲଗାଇ ଦେଇଥିଲେ। ହେଲେ କିଏ ସେହି ତିନି ଦୁର୍ବୃତ୍ତ ଏବଂ କାହିଁକି ନିଆଁ ଲଗାଇଲେ, ସେ ନେଇ ଏଯାଏଁ ରହସ୍ୟ ଉପରୁ ହଟିପାରୁନି ପରଦା। ପୀଡ଼ିତାଙ୍କ 8 ସମ୍ପର୍କୀୟଙ୍କୁ ସ୍କାନରରେ ରଖି ପୋଲିସ ତଥ୍ୟ ଆଦାୟ କରୁଛି। ଫରେନ୍ସିକ୍ ଟିମ୍ ଗାଁରେ ପ୍ରମାଣ ଖୋଜୁଛି। 360 ଡିଗ୍ରୀରେ ପୋଲିସ ତଦନ୍ତ କରୁଛି। ପୀଡ଼ିତାଙ୍କ ଘରେ ବ୍ୟବହୃତ କିରୋସିନ ବୋତଲ, ପୀଡ଼ିତାଙ୍କ ବାପାଙ୍କ ବଳଙ୍ଗାରେ ଥିବା ଗ୍ୟାରେଜ ଦୋକାନର ଚାବିକୁ ଜବତ କରି ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍, ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଏହି ଘଟଣାରେ କଂଗ୍ରେସକୁ ସିଧା ନିଶାନା କରିଛି ବିଜେପି। ଦଳ ଅଭିଯୋଗ କରିଛି ଯେ ସବୁ ଛୋଟବଡ଼ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆନ୍ଦୋଳନକୁ ଓହ୍ଲାଇ ପଡ଼ୁଥିବା କଂଗ୍ରେସ ନିଜ ଦଳର ନେତାଙ୍କ କାରନାମାକୁ ଆଗେ ଦେଖୁ।
ପିସିସିର ଏକ ଛାମୁଆ ସଂଗଠନ ଛାତ୍ର କଂଗ୍ରେସ ଖୋଦ୍ ସଭାପତି ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ସହ ତାଙ୍କ ଦଳର ନୀତି ଓ ନୈତିକତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଆକ୍ଷେପ କରିଛି ବିଜେପି। ଏମିତିକି ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆନ୍ଦୋଳନ କରୁଥିବା କଂଗ୍ରେସ ସରକାର ସମୟରେ ହିଁ ଛବିରାଣୀ ହତ୍ୟାକାଣ୍ଡ ଓ ଅଞ୍ଜନା ଗଣଦୁଷ୍କର୍ମ କାଣ୍ଡ ଘଟିଥିଲା ବୋଲି କହିଛି ବିଜେପି। ତେବେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ଅପଡେଟ୍, ଆସନ୍ତା 23ରୁ 4 ଦିନିଆ ବ୍ରିଟେନ ଓ ମାଳଦ୍ୱୀପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ଏବଂ ମାଳଦ୍ୱୀପକୁ ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦୁଇ ରାଷ୍ଟ୍ରୀୟ ଗସ୍ତରେ ଯିବେ। ପ୍ରଥମ ପର୍ଯ୍ୟାୟରେ ଶ୍ରୀ ମୋଦି ବ୍ରିଟେନ ଯିବେ। ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଏହି ଗସ୍ତ କରୁଛନ୍ତି। ଏହି ଗସ୍ତ କାଳରେ ଶ୍ରୀ ମୋଦି ବ୍ରିଟେନ ପ୍ରତିପକ୍ଷଙ୍କ ସହ ଭାରତ ବ୍ରିଟେନ ଦ୍ୱିପାକ୍ଷିକ ସମ୍ପର୍କକୁ ବ୍ୟାପକ କରିବା ନେଇ ଆଲୋଚନା କରିବାର ସମ୍ଭାବନା ରହିଛି। ଉଭୟ ନେତା ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ସେମାନଙ୍କର ମତ ବିନିମୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।